ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲୁଥିବା ସମୟରେ ଆଣ୍ଟି କରପସନ୍ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଡକ୍ଟର ରବିନାରାୟଣ ବେହେରା ବୁଥଗୁଡ଼ିକ ବୁଲି ଦେଖୁଥିଲେ।
ବଡ଼ ମଲ୍ଲିପୁର ବୁଥରେ ଶାନ୍ତି ଶୃଙ୍ଖଳାରେ ଚାଲିଛି, ମାନେ ଏପର୍ଯ୍ୟନ୍ତ କିଛି ଗଣ୍ଡଗୋଳ ହେଇନି। ପରେ କ'ଣ ହେବ ଅଲଗା କଥା। ଆମେ ଯାଇକି ପଚାରିଲୁ ପ୍ରିଜାଇଡ଼ିଂ ଅଫିସରକୁ, ବାୟାସ ନ ହେଇ କେମିତି ଭୋଟ ଦେବେ ଏବଂ ଅନ୍ୟମାନେ କେମିତି ଦେବେ, ନ୍ୟୁଟ୍ରାଲ୍ ହିସାବରେ ସେମାନେ ତଦାରଖ କରିବେ। ଏବଂ ଆମେ ମଧ୍ୟ ଦେଖିଲୁ ଲୋକ ଡିସିପ୍ଲିନରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ଆଉ ବେଶୀ ବାୟାସିଂ ହେଇନାହାନ୍ତି, ବେଶୀ ଗଣ୍ଡଗୋଳ ଏଠି କିଛି ହେଇନି।
ସାର୍, ଦ୍ୱିତୀୟ ପର୍ଯ୍ୟାୟରେ ଯେମିତି ଦେଖିଲୁ, ଦ୍ୱିତୀୟ ପର୍ଯ୍ୟାୟ ମୋତେ ଦଶରଥପୁର ଆଉ ଆପଣଙ୍କ ଯାଜପୁର ପ୍ରଥମ ପର୍ଯ୍ୟାୟରେ ଦେଖିଥିଲେ ବହୁତ ଜାଗାରେ ଅପ୍ରୀତିକର ସୃଷ୍ଟି ହେଇଥିଲା, ଯେଉଁଟାକି ଦଶରଥପୁର ଭୋଟ ବକ୍ସ ପର୍ଯ୍ୟନ୍ତ ଆପଣ ଭୋଟ ବାସ୍କେଟ୍ ପର୍ଯ୍ୟନ୍ତ ନେଇକି ପୋଖରୀରେ ପକାଇଥିଲେ କିଛି ଦୁର୍ବୃତ୍ତମାନେ।
ନା, ସେଇଟା ତ କେତେଟା ଜାଗାରେ ଅଛି। ବିଞ୍ଝାରପୁର ମଧ୍ୟ ଆଜି ଗଣ୍ଡଗୋଳ ହେଇଛି ବୋଲି ଆମେ ଶୁଣିଛୁ ଯେ ସାମ୍ବାଦିକମାନଙ୍କ ତ ହ୍ୟାକଲ କରିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସେ କେତେଟା ଜାଗା ଯାଇ ବୁଲିବୁ ଏବଂ ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛୁ ପ୍ରିଜାଇଡ଼ିଂ ଅଫିସର ଏବଂ କେମିତି ଡିସିପ୍ଲିନ୍ ମେଣ୍ଟେନ୍ ହେବ, ହ୍ୟାକଲିଂ ନ ହେବ, ମାନେ ସୁସ୍ଥ ଗଣତନ୍ତ୍ରରେ ସ୍ୱଚ୍ଛ ହିସାବରେ।
ଯାଜପୁରରୁ ରାଜକିଶୋର ପଣ୍ଡାଙ୍କ ସହ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା 24।